ଏଇଟା କେଉଁ ଜାଗା? ଏ ଜାଗା ତ ମୁଁ ଜାଣିପାରୁନି। ସାର୍, ମୋ ଗାଁ ତ ଆନ୍ଦୁ ଗାଁ। ଆନ୍ଦୁ ଗାଁରୁ ତଥାପି ଏଇ ଗାଁଟା ମୋତେ ଲାଗୁଛି 800 କିଲୋମିଟର ଦୂରରେ ହେବ। ଏଇଟା ତ ଜଙ୍ଗଲ ଲାଗୁଛି, ପାହାଡ଼ ଅଛି, ସବୁ ଅଛି। ତେଣୁକରି ଏଠୁ ବାହାରିକି ଯିବା ପାଇଁ ମୋତେ ବହୁତ ସମୟ ଲାଗିବ। ତେବେ କେମିତି ଯିମି, ଏଠୁ ବାହାରିମି, ସେ ଜିନିଷ ନିଜେ ଦେଖିବାକୁ ହେବ। ତେଣୁକରି ଢେଙ୍କାନାଳ, ନିଜ ପଛ ନିଜେ ସମ୍ଭାଳ। ତ ସମୟ କେତେ? ସମୟ ଘଣ୍ଟାଟା ନେଇଯାଇଛନ୍ତି। ସମୟ ବି କେତେ ହେଲାଣି ଜାଣି ହେଉନି। କ'ଣ କରତେ ପଡ଼ିବ? ତେଣୁକରି ମୋ ଅଜା ମୋତେ କହିଥିଲେ, ଆଗରୁ ଯେତେବେଳେ ଘଣ୍ଟା ନଥିଲା, ସେଇ ସମୟରେ ସେ ସମୟ ଜାଣନ୍ତି କେମିତି? ଗୋଟେ ସୂର୍ଯ୍ୟର ଆଲୋକରୁ ସେ ସମୟ ଜାଣିପାରନ୍ତି, ବାଡ଼ି ପୋତିକି ଜାଣିପାରନ୍ତି। ମୋତେ ଗୋଟେ ବାଡ଼ି ଦରକାର। ହଁ, ଏଇଟା ଠିକ୍ ହେବ। ଏଇଟା ଏଇ ଜାଗାରେ ପୋତିଦେଲେ ସୂର୍ଯ୍ୟ ରହିଲା ସେପଟେ, ଏଟା ରହିଲା, ୟାର ଛାଇ ପଡ଼ିବ, ସେ ଛାଇରୁ ଆମେ ଜାଣିପାରିବା। ଏଟା ଏତିକି ଛାଇ, ପାଖାପାଖି 12ଟା 10। ହଉ ଚାଲ, ମୋତେ ଏଇ ବାଟେ ଯିବାକୁ ହବ। ଏ ଜାଗାଟା ତ ପୁରା ଫାଙ୍କା ଲାଗୁଛି। ଓହ, ମୋତେ କେଉଁ ଦିଗକୁ ଯିବା ପାଇଁ? ଏଇଟା ଏଇ ପତ୍ର ଦେଖ, ଏଇଟା ଆଦିବାସୀମାନଙ୍କର ଗୋଟେ ହେଲା, ଏଇଟା କୁହନ୍ତି ପସରୁଣୀ ପତ୍ର। ଏଇ ପତ୍ରକୁ ସେ ରାତିରେ ଘଷିକି ଶୁଅନ୍ତି, ଯାହାଫଳରେ କି ମଶା ମାଛି ତାଙ୍କ ପାଖକୁ କିଛି ଆସନ୍ତିନି। ତେଣୁକରି ଏଇ ପତ୍ର ମୋର ବହୁତ ଆବଶ୍ୟକ। ମୋର ଯେହେତୁ ମୁଁ ଜାଣିସାରିଲିଣି ଏଠି ମୁଁ ବାହାରିବା ବହୁତ ମୁସ୍କିଲ ହେବ, ତେଣୁକରି ଏ ପତ୍ର ମୋର ଆବଶ୍ୟକ। କିଛି ସଂଗ୍ରହ କରିନେଉଛି, ମୋ ପାଖରେ ରହୁ। ହେଲା, ୟାର ବାସ୍ନା ଭଲ, ବହୁତ ଭଲ ବାସ୍ନା ଅଛି। ତେଣୁକରି ୟାକୁ ମୁଁ କିଛି ସଂଗ୍ରହ କରିନେଉଛି। ହଉ, ସେ ଯାହା ହଉ, ଏବେ ମୋତେ ଭୋକ ଲାଗିଲାଣି। ହେଲା, ତେଣୁକରି ପ୍ରଥମେ ଖାଦ୍ୟର ବ୍ୟବସ୍ଥା କରିବା। ଚାଲ। ଲାଗୁଛି ଏ ରାସ୍ତା ହାତୀ ଚଲା ବାଟ। ଏଟା ଦେଖ, ଏଟା ବର ଜାମୁକୋଳି, ଯେଉଁଟାକି ଜଙ୍ଗଲରେ ହୁଏ। ଏଠି ତ ଜାମୁକୋଳି ଗଛ ନାହିଁ। ଏଇ ଗଛ ମିଳିଗଲା। ଏଇଟା ଆଦିବାସୀମାନଙ୍କର ଗୋଟେ ଫଳ, ଯାହାକି ମାଟି ତଳେ ହୁଏ। ଏ ଗଛ ବି ପାଚିଲା ଭଳିଆ ଲାଗୁଛି। ୟା ଫଳ ମାଟି ତଳେ ନିଶ୍ଚୟ ହେଇଥିବ। ମୋତେ ଖୋଲିତେ ପଡ଼ିବ। ଏ ଦେଖ, ଏ ଫଳ କନ୍ଦମୂଳ ଟାଇପ୍ର ହେଲା। ଯଦି ଏ ଫଳକୁ ପୋଡ଼ିକି ତୁମେ ଖାଉଛ, ୟାର ବହୁତ ଟେଷ୍ଟ ହେଲା। ତେଣୁକରି ଏ ଫଳକୁ ଆମେ ପୋଡ଼ିକି ଖାଇବା। ନିଆଁ ଆବଶ୍ୟକ। ଆମେ ଏବେ ନିଆଁ ଖୋଜିବା। ଚାଲ। ଏ କାଠରେ ଏ ଫଳକୁ ସବୁ ପୋଡ଼ିବା, ପୋଡ଼ିକି ଖାଇବା। ନିଆଁ ଆଣିବା। ହଉ, ଆରେ ମୋତେ ଲାଗୁଛି ଏଠି ଆଗରୁ ଏ ଭାଲୁ ଫାଲୁ ରୋଷେଇ କରି ଖାଇକି ଯାଇଛନ୍ତି। ଏ ଏରିଆରେ ଭାଲୁ ବହୁତ ଅଛନ୍ତି। ତେଣୁକରି ଏଠି ନିଆଁ ମିଳିଗଲା ଏବଂ ଏ ଫଳକୁ ସବୁ ପୋଡ଼ିବା, ପୋଡ଼ିକି ଆମେ ଖାଇବା। ଚାଲ, ଆକୁ ପୋଡ଼ିବା ପାଇଁ ସମୟ ଲାଗିବ, ତେଣୁକରି ଆମେ ପାଣିର ସନ୍ଧାନ କରିବା ସେଇ ସମୟରେ। ଚାଲ। ଏ ଜଙ୍ଗଲ ବହୁତ ବିପଦମୟ, ଯାହା ଲାଗୁଛି ଏଠି ବଞ୍ଚିବା ବହୁତ ମୁସ୍କିଲ।
ତେଣୁକରି ମୋ ଅଜାଙ୍କ କଥା ଅନୁସାରେ ମୋତେ ସବୁବେଳେ ଡାହାଣ ହାତ ଯିବାକୁ ହେବ। ତେଣୁକରି ମୋତେ ଲାଗୁଛି ଏପଟେ ପାଣି ଅଛି, ପାଣି ସାଉଣ୍ଡ ଶୁଭୁଛି। ଆସ ଦେଖିବା। ୱାଓ, ଦେଖ ଏପଟେ ପାଣି ମିଳିଗଲା। ହେଲା, ମୁଁ କହୁଥିଲି ଡାହାଣ ପଟେ ଗଲେ ପାଣି ମିଳିବ। ମୋ ଅଜାଙ୍କ କଥା ସତ ହେଇଛି। ଆସ ଏଥର ଦେଖିବା ପାଣି। ଏ ପାଣି ବହୁତ ଖାରିଆ, ଏ ପାଣି ପିଇ ହେବନି, ଏଇଟା ପିଇବା ପାଣି ନୁହେଁ। ମୋତେ ଲାଗୁଛି ଉପରେ ଗୋଟେ ଲୁଣ ଖଣି ଅଛି। ତେଣୁକରି ମୁଁ ଗାଁକୁ ଗଲା ପରେ ଆମ ଗାଁ ଲୋକଙ୍କୁ ସମସ୍ତଙ୍କୁ କହିମି ଏଇଠିକି ଆସିକି ଲୁଣ ନେଇକି ବିକିବେ। ହେଲା, ତେଣୁକରି ଏ ପାଣି ପିଇ ହେବନି, ମୋତେ ମଧୁର ଜଳ ଖୋଜିବା ପାଇଁ ହେବ। ଏ ପାଣି ପିଇବା ଯୋଗ୍ୟ ନୁହେଁ। ମୋତେ ଏଇ ପାଣି ଗଲେ ସମୁଦ୍ର ବି ମିଳିପାରେ, କିଛି ଅସୁବିଧା ନାହିଁ। ଆଗକୁ ଯିବା, ପାଣି ଯିବା। ପାଣି ରାସ୍ତା ପାଇଁ ମୋତେ ଲାଗୁଛି ଏ ଏରିଆରେ ଖାରିଆ ପାଣି ମାନେ ଲୁଣ ପାଣି, ତେଣୁକରି ଏ ଏରିଆରେ କଙ୍କଡ଼ା ଚିଙ୍ଗୁଡ଼ି ୟାର ବହୁତ ଏ ଏରିଆରେ ଥିବେ। ତେଣୁକରି ଏଇ ଗାତରେ ଦେଖିବା, ଏଇ ଯେଉଁ ଗାତ ଅଛି ଦେଖୁଛନ୍ତି, ହେଲା, ଏଇ ଗାତରେ ଦେଖିବା ଯଦି କଙ୍କଡ଼ା। ଏଇଟା ଦେଖ, ଏଇଟା ହେଲା ଜଙ୍ଗଲୀ କଙ୍କଡ଼ା। ହେଲା, ହଁ, ଏ କଙ୍କଡ଼ା ବହୁତ ସ୍ୱାଦିଷ୍ଟ। ହେଲା, ଆକୁ ଆମେ ଭାଜି ଖାଇପାରିବା, ପୋଡ଼ି ଖାଇପାରିବା, ଆଉ କଞ୍ଚା ବି ଖାଇପାରିବା। ତେଣୁକରି ମୋର ପାଖରେ ସମୟ ନାହିଁ, ମୋତେ ବହୁତ ଭୋକ, ମୁଁ ଏଟାକୁ କଞ୍ଚା ଖାଇବା ପାଇଁ ଯାଉଛି। ଏ କଙ୍କଡ଼ାରୁ ବହୁତ ବହୁତ ପ୍ରୋଟିନ୍ ମିଳିବ ଆମକୁ। ହେଲା, ଯେତିକି ପ୍ରୋଟିନ୍ ମିଳିବ ତଥାପି 2 ଘଣ୍ଟା ଭଳିଆ ମୁଁ ଆରାମସେ ରହିପାରିବି। କିନ୍ତୁ ଏ ପାଣି ଖାରିଆ, ଏ ପିଇ ହେବନି, ପାଣିର ସନ୍ଧାନ କରିବାକୁ ହେବ। ଚାଲ ପାଣି ଦେଖିବା କେଉଁଠି ଭଲ ପାଣି। ଯାହା ହଉ, କଙ୍କଡ଼ାରୁ ମୋତେ ଅଳ୍ପ କିଛି ପ୍ରୋଟିନ୍ ମିଳିଥିଲା। ଏବେ ଯେଉଁ ଆମେ ଦେଇଥିଲେ ସେ ଗଛର ଫଳ ଯେଉଁ ମୂଳରୁ ଆଣିକି ସିଝେଇଥିଲେ, ସେଇଟା ଦେଖିବା କେତେ ଦୂର କେମିତି ଗଲା। ଦେଖ, ୟା ଭିତରୁ କେମିତି ଆମର ବାହାରୁଛି ତାର ଧଳା ଧଳା। ବହୁତ ଟେଷ୍ଟ, ମିଠା ଲାଗୁଛି। ହେଲା, ଏ ଫଳ ଏଇ ଯେଉଁ ଆମର ଆଦିବାସୀମାନଙ୍କର ପ୍ରିୟ ଖାଦ୍ୟ। ହେଲା, ତେଣୁକରି ଏଠୁ ବହୁତ ପ୍ରୋଟିନ୍ ମିଳେ। ମୋତେ ଲାଗୁଛି ଏ ଖାଲ ତଥାପି 200 ଫୁଟ ଉପରେ ହେବ, ତେଣୁକରି ଉପରକୁ ଗଲା ପରେ ଆରାମସେ ମୋତେ ରାସ୍ତା ମିଳିଛି। ଠିକ୍ ଅଛି, ପାଣିର ସ୍ରୋତ ଅନୁସାରେ ମୋତେ ଏଇ ବାଟେ ଯିବାକୁ ହେବ। ଶୋଷ ଲାଗିଲାଣି, ପାଣି ଟିକେ ପାଇପାରିଲିନି, ଭଲ ପାଣି କେଉଁଠି ମିଳିଲାନି। ଏଇଟା ତ ଲୁଣିଆ ପାଣି, ଏ ପାଣି ପିଇ ହେବନି। ତେଣୁକରି ଥକା ଲାଗିଲାଣି, ମୋର ଟିକେ ରେଷ୍ଟ ଦରକାର। ଆରେ ଇଏ କ'ଣ, ଇଏ କ'ଣ? ମୋ ଅଜା କହୁଥିଲେ ବହୁତ ଦିନ ତଳେ ଗୋଟେ ଥିଲା ବଉଳା ଗାଈ, ସିଏ ଏଇଭଳିଆ ଜଙ୍ଗଲକୁ ଆସିଥିଲା ଚରିବା ପାଇଁ। ତାକୁ ବାଘ ଦେଖିଲା, ଖାଇବା ପାଇଁ କହିଲା, କିନ୍ତୁ ବାଘ ତାକୁ କହିଲା ମୁଁ ତୋତେ ଖାଇମି ବୋଲି। ସିଏ ରାଜି ହେଲାନି, କହିଲା ମୁଁ ମୋ ଛୁଆକୁ କ୍ଷୀର ଦେଲା ପରେ ଯାଇକି ତୋ ପାଖକୁ ଆସିମି, ଆଉ ତୋତେ ମୁଁ ନିଜକୁ ନିଜ ଖାଇବାକୁ ଦେଇଦେମି, ତୋ ଖାଦ୍ୟ ରୂପେ ତୁ ଗ୍ରହଣ କରିବୁ। ତେଣୁକରି ବାଘ ତାକୁ ଛାଡ଼ି ଦେଇଥିଲା। ସିଏ ନିଜ ଛୁଆକୁ କ୍ଷୀର ଦେଲା ପରେ ଏଇ ଜଙ୍ଗଲ ରାସ୍ତା ଦେଇ ଆସିଥିଲା, ଆଉ ବାଟ ସାରା ସିଏ ସବୁ ଏଇଭଳି ବୋତଲରେ ନିଜ କ୍ଷୀର ନିଜ ଛୁଆ ପାଇଁ ରଖି ରଖି ଆସିଥିଲା। ତେଣୁକରି ତା ଛୁଆ ବୋଧେ ପିଇନାହିଁ, ଗୋଟେ ବୋତଲ କ୍ଷୀର ରହିଯାଇଛି। ତେଣୁକରି ଏ କ୍ଷୀରକୁ ଆଜି ଆମେ ପିଇବା, ପାନୀୟ ରୂପେ ଏଇଟା ଆମେ ବ୍ୟବହାର କରିନେବା ଆଜି। ଏଠି ଆମ୍ବିଳା ଲାଗୁଛି, ତଥାପି ଆମେ ଏ ପାଣିକି ପିଇବା। ମୋତେ ବହୁତ ଶୋଷ। ଏଠି ବନ୍ୟ ଜୀବଜନ୍ତୁ କିଛି ଆସିବାର ନାହିଁ, ତେଣୁକରି ଟିକେ ରେଷ୍ଟ ନେଇଯିବା। ତାପରେ କିଛି ସମୟ ପରେ ନିଜ ଲକ୍ଷ୍ୟସ୍ଥଳ ପାଇଁ ପୁଣି ଆଗେଇବା।
ଯାହା ହଉ, ଆମେ ପହଞ୍ଚିଗଲେ ଆମ ଲକ୍ଷ୍ୟସ୍ଥଳରେ।
କି ଶାନ୍ତ ପରିବେଶ, ଓଃ ବଢ଼ିଆ ଲାଗୁଛି। ଚଢ଼େଇର କିଚିରି ମିଚିରି ସାଉଣ୍ଡ, ଓଃ ପୁରା ଅପୂର୍ବ ଲାଗୁଛି। ହଉ, ଆମେ ତାହେଲେ ଯିବା ଟିକେ, ହଁ ଟିକେ ଜଙ୍ଗଲ ବୁଲିଦେବା, ବୁଲି ବୁଲାଇକି ଟିକେ ଟିକେ ଦେଖି ଦେଇ ଆମେ ଯିବା। ହଉ, ଏ ଉଠ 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 ଉଠ। କିଏ ଭାଇ?
କିଏ କିଏ?
କିଏ ଭାଇ?
ଭାଇ ଭାଇ ଭାଇ, ଉଠ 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 ଭାଇ, ଭାଇ
ଭାଇ କିଏ? କ'ଣ ହେଲା ତମର? କ'ଣ ହେଲା? କ'ଣ ଶୋଇଛ? କ'ଣ ଶୋଇଛ ଏଠି?
ଭାଇ, ଉଠ ଭାଇ।
କ'ଣ ଶୋଇଛ? ପାଣି ପାଣି ମାର। ଭାଇ ଭାଇ ଭାଇ, ତମ ଘର କୋଉଠି?
ଭାଇ ଭାଇ, ଘର କୋଉଠି? ଏମିତି ଆସି କେମିତି ଏଠି ପଡ଼ିଲ? କେମିତି ପଡ଼ିଲ ଏଠି?
ଭାଇ, ମୋ ଘର ଆନ୍ଦୁଗାଁ। ମୁଁ ଆଦିବାସୀ ମୋତେ ନେଇ ଆସିଥିଲେ, ଏଇ ଜଙ୍ଗଲରେ ମୋତେ ଛାଡ଼ି ଦେଇଛନ୍ତି। ମୁଁ ରାସ୍ତା ପାଉନି, ଆଉ ଅଳ୍ପ କିଛି ମୁଁ ଖାଇଛି, ଆଉ ବଉଳା ଗାଈର କ୍ଷୀର ମୁଁ ଅଳ୍ପ କିଛି ପିଇକି ଏଠି ଶୋଇଥିଲି। ମୁଁ ବାଟ ପାଉନି, ତୁମେ ଆସିଲ, ମୋତେ ଭାଇ ଟିକେ ବଞ୍ଚେଇ ଦିଅ, ରାସ୍ତା ଟିକେ ଦେଖେଇ ଦିଅ।
ଇଏ ବଉଳା ଗାଈର କ୍ଷୀର?
ହଁ।
ଏ ଆମେ ଆମ ଘର ଏଇ ପାଖରେ, ଆମେ କାଇଁ ଦେଖିନୁ? ଦେଖିବା କ'ଣ। ଏ ଇଏ ତ ହାଣ୍ଡିଆ।
ଏ ପଳେଇ ଆସ, ପଳେଇ ଆସ, ହାଣ୍ଡିଆ।
ଭାଇ ଭାଇ, ଟିକେ ମୋତେ ବାଟଟା ଦେଖେଇ ଦିଅ, ମୁଁ ଘରକୁ ପଳେଇବି।
ଆରେ ଭାଇ, ହାଣ୍ଡିଆ ପିଇକି ତମେ ଶୋଇଛ, ତମେ କ'ଣ?
ଏଇଟା ହାଣ୍ଡିଆ ନୁହଁ, ଏଟା ଭାଇ ବଉଳା ଗାଈର କ୍ଷୀର, ମୁଁ ଅଜା କହିଥିଲେ।
ତମେ ଭାଇ ଆସ, ଭାଇ ଭାଇ, ହାଣ୍ଡିଆ ପିଇଛି, ହାଣ୍ଡିଆ ପିଇଛି, ଆସ ପଳେଇବା।
ଭାଇ ଭାଇ, ଏ ହାଣ୍ଡିଆ ନୁହେଁ
ଏ ଦେଇ ଏ ହାଣ୍ଡିଆ ପିଇଛି, ଆକମ ନବନି। ଚାଲ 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 ଚାଲ, ଇଏ ବିଷାକ୍ତ ଜିନିଷ ଖାଉଛି, ଚାଲ।
ଭାଇ, ତୁମେ ଶୁଣ, ଏଟା ହାଣ୍ଡିଆ ନୁହେଁ ଭାଇ, ମୋତେ ଟିକେ ଗାଡ଼ିରେ ନେଇଯାଅ।
ନା ନା ଭାଇ, ହବନି। ଆମ
ମୋ କଥା ବୁଝ